ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି। ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ବାୟୁମଣ୍ଡଳର 5.8 କିଲୋମିଟର ଯାଏ ବ୍ୟାପିଛି। 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ହେବା ସମ୍ଭାବନା, ଆଉ 22 ବେଳକୁ ନେଇପାରେ ଅବପାତର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା। ତା ସହିତ ଦେଖିବା କି ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେବେ ବାତ୍ୟା ଆସୁଛି, ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଟ୍ୱିଟ୍ କରି ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଇଏ ବର୍ତ୍ତମାନ ସମୟରେ ଯେଉଁ ଟ୍ୱିଟ୍ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିଭିନ୍ନ ମଡେଲ ମଧ୍ୟ, ବିଦେଶୀ ମଡେଲ ମଧ୍ୟ ଯେଉଁ ପ୍ରକାର ଆକଳନ କରୁଥିଲେ, ଯେଉଁ ପ୍ରକାର ପ୍ରେଡିକ୍ସନ ଦେଉଥିଲେ, ତାହା ନିଶ୍ଚିତ ଭାବରେ ସତ ହେବାକୁ ଯାଉଛି ଏବଂ ଯେତିକି ସମୟ ଗଡୁଥିଲା ସେତିକି ତାକୁ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଉଥିଲା। ୟାରି ଭିତରେ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ବାତ୍ୟା ଆସୁଛି, ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, କଣ ବିସ୍ତୃତ ଭାବରେ ସୂଚନା ରହିଛି ତ କୁହନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନର କଥା ଯଦି ଆମେ କହିବା, ବାତ୍ୟାକୁ ନେଇ ଯେଉଁଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱକୁ କୋଉଠି ନା କୋଉଠି ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦୂର କରାଯାଇଛି ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏନେଇ କିଛି ସମୟ ପୂର୍ବରୁ ଟ୍ୱିଟ୍ କରି ସୂଚନା ଦେଇଛି, ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଆସନ୍ତା 48 ଘଣ୍ଟାରେ ଅର୍ଥାତ୍ 20 ତାରିଖ ସୁଦ୍ଧା ପ୍ରଥମେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏହା ତାର 48 ଘଣ୍ଟା ମଧ୍ୟରେ ଅର୍ଥାତ୍ 22 ତାରିଖ ସୁଦ୍ଧା ଏହା ଘନୀଭୂତ ହୋଇ ଅବପାତ ଏବଂ ପରବର୍ତ୍ତୀ ସମୟରେ ଗଭୀର ଅବପାତ ସହ ବାତ୍ୟାର ରୂପ ନେବା ନେଇ ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିଛି ଏବଂ ବାତ୍ୟାର ସମ୍ଭାବନା ମଧ୍ୟ ଦୃଢ଼ୀଭୂତ ହୋଇଛି, ଏକଥାକୁ ମାନିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପ୍ରଥମ ପର୍ଯ୍ୟାୟରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏକଥା ଆମେ ଆଜି ନୁହଁ, ଆଗରୁ ମଧ୍ୟ ଆପଣଙ୍କୁ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ନେଇ କହୁଥିଲୁ ଯେ କେଉଁଠି ନା କେଉଁଠି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସିଷ୍ଟମ ଆସୁଛି, ଆମେ କାହାକୁ କହିପାରିବା ଯାହାର ଲାଇଫ ସାଇକେଲକୁ ପ୍ରଥମେ ଘୂର୍ଣ୍ଣିବଳୟ ବୋଲି କୁହାଯାଏ, ସେଇ ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଲଘୁଚାପ ପରେ ଗଭୀର ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବା ପାଇଁ ମଧ୍ୟ ଯେଉଁ ପାଗ ଅନୁକୂଳ ରହିଛି ବୋଲି ବାରମ୍ବାର ଆମେ କହି ଆସୁଥିଲୁ। ତା ଉପରୁ ଆଜି ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ବାତ୍ୟା ଆସୁଛି ଏବଂ ବାତ୍ୟା ମଧ୍ୟ ଧୀରେ ଧୀରେ ଯେଉଁ ତାର ଘୂର୍ଣ୍ଣିବଳୟ ପ୍ରକ୍ରିୟା ଆରମ୍ଭ କରିସାରିଛି, ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। କ୍ରମଶଃ 20 ତାରିଖରେ ପ୍ରଥମେ ଲଘୁଚାପର ରୂପ ନେବ, ଲଘୁଚାପର ରୂପ ନେବା ପରେ ଏହା ଆମେ କହିବା 22 ତାରିଖ ବେଳକୁ ଅବପାତ ଏବଂ ଗଭୀର ଅବପାତ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯଦି କହିବା ଏହା ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ କରିସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବଡ଼ କଥା ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ କରିସାରିଛି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଏହା ବାତ୍ୟାର ରୂପ ନେବ, ଏହା ଆମେ କହିବା ଏହାର ଗତିପଥ କେଉଁ ଆଡ଼କୁ ରହିବ, କାରଣ ପୂର୍ବରୁ ବିଭିନ୍ନ ମଡେଲ କଥା କହିବା, ପାଣିପାଗ ବିଜ୍ଞାନୀ ପାଣିପାଗ ବିଶେଷଜ୍ଞ ଯେଉଁଭଳି ଭାବରେ କହୁଥିଲେ ଯେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମୁହାଁ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମୁହାଁ ହୋଇ ଏହା ପୂର୍ବ ଉପକୂଳକୁ ମୁହାଁଇବ, ଅର୍ଥାତ୍ ଆମେ କୋଉଠି ନା କେଉଁଠି କହିବା ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ମଧ୍ୟ ଦେଇ ଏହା ଉପକୂଳ ଅତିକ୍ରମ କରିବ ବୋଲି ମଧ୍ୟ ବିଭିନ୍ନ ସମୟରେ ତର୍ଜମା ବା ଆଲୋଚନା ଚାଲି ରହିଥିଲା। ଏବଂ କେଉଁଠି ନା କେଉଁଠି ଆନ୍ତର୍ଜାତୀୟ ମଡେଲ କଥା କହିବା, ଜିଏଫଏସ୍ କଥା କହିବା, ଇସିଏମଡବ୍ଲ୍ୟୁଏଫ୍ କଥା କହିବା କିମ୍ବା ଅନ୍ୟ ମଡେଲ ମଧ୍ୟ ଆମେ କହିବା, ସେମାନେ ଯେଉଁ କଥା କହୁଥିଲେ ଯେ ଓଡ଼ିଶା ନିକଟରେ ମଧ୍ୟ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯଦିଓ ମଡେଲ ଗୁଡ଼ିକ ପ୍ରତ୍ୟେକ ଦିନ ନିଶ୍ଚିତ ପକ୍ଷେ ପରିବର୍ତ୍ତନ ହେଉଥିଲା, ମଡେଲ ସେମାନଙ୍କର ପରିବର୍ତ୍ତିତ ହେଉଥିଲା, ମଡେଲ ବିଭିନ୍ନ ଦିଗ ଦେଖାଉଥିଲା, କେତେବେଳେ ଆମେ ଯଦି କହିବା ଆନ୍ଧ୍ର ଓଡ଼ିଶା ଉପକୂଳରେ ହେଉଥିଲା କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ, କିନ୍ତୁ ନିଶ୍ଚିତ ପକ୍ଷେ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ଗତ 8 ଦିନ ହେବ ବିଭିନ୍ନ।
ବହୁ ପୂର୍ବରୁ ନିରୁପମା କହିସାରିଛନ୍ତି ବିଦେଶୀ ମଡେଲ, ଅନ୍ୟାନ୍ୟ ମଡେଲ, ପାଣିପାଗ ବିଜ୍ଞାନୀ ଯେଉଁମାନେ ଅନ୍ତର୍ଜାତୀୟ କହିଛନ୍ତି କି ନିଶ୍ଚିତ ଭାବରେ ଗୋଟେ ଦେଖିବା କି ବାତ୍ୟା ଆସୁଛି, ଓଡ଼ିଶା ପ୍ରତି ବିପଦ ରହିଛି, ତା ସହିତ ଆନ୍ଧ୍ର, ପଶ୍ଚିମବଙ୍ଗ ତିନୋଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ବଡ଼ କଥା ହେଉଛି କି ଯଦି ଆମେ ଅପେକ୍ଷା କରିଥିଲୁ ଆମ ପାଣିପାଗ ବିଭାଗ ଆଇଏମଡି କଥା କୁହନ୍ତୁ କି ଆଞ୍ଚଳିକ ପାଣିପାଗ ବିଭାଗ, ତାର କଣ ଆସୁଛି ତଥ୍ୟ। ବଡ଼ କଥା ହେଉଛି କି ଯଦି ବାତ୍ୟା ହେବ ତେବେ ତାର କିଭଳି ଭାବରେ ତାର ପ୍ରଭାବ ରହିବ, ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ବାତ୍ୟା ଆସୁଛି ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ଏବଂ ଯେଉଁ ବାତ୍ୟାକୁ ନେଇକି ତମାମ ଚର୍ଚ୍ଚା କରାଯାଉଥିଲା, ବିଭିନ୍ନ ସଂସ୍ଥା ମଧ୍ୟ, ବିଦେଶୀ ସଂସ୍ଥା ମଧ୍ୟ ଆକଳନ କରୁଥିଲେ ଏବଂ ଏହାର ଦେଖିବା କି ସମସ୍ତଙ୍କର ଅପେକ୍ଷା ଥିଲା ପାଣିପାଗ ବିଭାଗ ପକ୍ଷରୁ କ'ଣ ପ୍ରକୃତରେ ଅପଡେଟ୍ ଆସୁଛି। କିନ୍ତୁ ଏହାର ଭିତରେ ବାତ୍ୟା ହେବ ଯେଉଁ ସୂଚନା ଆସୁଛି, ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରହିଛି ସମ୍ଭାବନା। ତ ବାତ୍ୟା ଆସୁଛି ଏବଂ ଏହାର ପ୍ରକୃତରେ ପ୍ରଭାବ କ'ଣ ରହିବ? ଛୋଟ ଧରଣର ବାତ୍ୟା ହୋଇପାରେ ନା ବଡ଼ ଧରଣର ବାତ୍ୟା ହୋଇପାରେ ନା ମଧ୍ୟମ ଧରଣର ବାତ୍ୟା ହୋଇପାରେ? ଅଧିକ ଅପଡେଟ୍ ପାଇଁ କାମରାଜ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। କାମରାଜ, ବାତ୍ୟା ହେବ ଯୋଉ କଥା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, କିନ୍ତୁ ବାତ୍ୟା କିଭଳି ରହିବ, ତାର ପ୍ରଭାବ କେବେଠାରୁ ଅନୁଭୂତ ହେବ, ପବନର ବେଗ କେମିତି ରହିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ମଧ୍ୟ ହେଲାଣି, କ'ଣ କହିବେ?
ହଁ, ଦେଖନ୍ତୁ ସ୍ୱାଗତିକା, ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଗୋଟେ ବାତ୍ୟାର ଛନକା ଥାଏ। ବିଭିନ୍ନ ମଡେଲ ବହୁତ ଦିନ ଧରିକି ଲଗାତାର ଦେଖି ଆସୁଥିଲା ଯେ ବାତ୍ୟା ଆସୁଛି। ଅବଶ୍ୟ ଟ୍ରାକ୍ କିଛି ଅଲଗା ଥିଲା, କିଏ କହୁଥିଲେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ କେଉଁଠି ମାଡ଼ ହୋଇପାରେ, କିନ୍ତୁ ପାଣିପାଗ ବିଭାଗ ଏହାକୁ ଏକ ଗୁଜବ ବୋଲି କହିଥିଲା, ବାତ୍ୟାର କୌଣସି ଆଶଙ୍କା ନାହିଁ ବୋଲି କହିଥିଲା। କିନ୍ତୁ ଆଜିର ଯେଉଁ ଟ୍ୱିଟ୍ ଆସିଛି, ଏହା ନିଶ୍ଚିତ ଭାବେ ବାତ୍ୟାର ଆଶଙ୍କାକୁ ବହୁତ ବଢ଼ାଇ ଦେଇଛି। ଆଉ ଗୋଟେ କହିପାରିବା ବାତ୍ୟା ଆସୁଛି ବା ଆସିପାରେ, ଏ ସମ୍ଭାବନା ବର୍ତ୍ତମାନ ଦୃଢ଼ୀଭୂତ ହେଇଛି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପାଣିପାଗ ବିଭାଗର ସେଇ ଟ୍ୱିଟ୍। ଆପଣ ଦେଖୁଥିବେ ଯେଉଁ ଟ୍ୱିଟ୍ ସେ କରିଥିଲେ ଯେ ଦେଖନ୍ତୁ, କରିଛନ୍ତି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପାଣିପାଗ ବିଭାଗ କହିଦେଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଅଛି। କାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା ତା ସକାଳେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି ଏବଂ ଏହି ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ଆଗାମୀ 48 ଘଣ୍ଟାରେ ଦକ୍ଷିଣ ଏଇ ଜାଗାରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି ଏବଂ 48 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପର ରୂପ ନେବ ଏବଂ ଲଘୁଚାପ ରୂପ ନେଇ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବ ଏବଂ 22 ତାରିଖ ପରେ ଆମେ କହିପାରିବା ହୁଏତ ଆହୁରି 24 ଘଣ୍ଟା ବା 48 ଘଣ୍ଟା ସମୟ ଥିବ ତା ବାତ୍ୟାରେ ପରିଣତ ହେବ ଏବଂ ଅଧିକ ଦୃଢ଼ ଅଧିକ ଘନୀଭୂତ ହେବ। ଏବଂ ସେ ଆଇଏମଡି ଏହା ମଧ୍ୟ କହିଛି ଯେ 22 ତାରିଖ ପରେ ଯେତେବେଳେ ଅବପାତରେ ପରିଣତ ହେବ, ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏ ଟ୍ୱିଟ୍ ହେଉଛି ପାଣିପାଗ ବିଭାଗର। ଆମେ କହିପାରିବା ବିଭିନ୍ନ ମଡେଲ ଆଗରୁ ଦେଖାଇ ସାରିଥିଲେ ଯେ ବାତ୍ୟା ହେଉଛି, କିନ୍ତୁ ପାଣିପାଗ ବିଭାଗ ଏ ନେଇ କୌଣସି ସୂଚନା ଦେଇନଥିଲା। 2 ଦିନ ତଳେ ସେ ଘୂର୍ଣ୍ଣିବଳୟ ଏବଂ ଲଘୁଚାପର କଥା କହିଥିଲେ ଏବଂ ପରେ ଡିପ୍ରେସନର କଥା ମଧ୍ୟ କହିଥିଲେ, କିନ୍ତୁ ଆଜି ସେ ସ୍ପଷ୍ଟ କରିଛନ୍ତି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହୁଛି। ଆମେ ଆପଣଙ୍କୁ ବିଭିନ୍ନ ମଡେଲ ମଧ୍ୟ ଦେଖେଇବୁ। ଇଏ ଆପଣଙ୍କୁ ଦେଖୁଛି ୟୁରୋପିଆନ ମଡେଲ ଏବଂ ଇଏ ହେଉଛି ଆଜିର ଚିତ୍ର। ଆପଣ ଦେଖିପାରୁଥିବେ ଏ ସ୍ଥାନ ହେଉଛି ଆଣ୍ଡାମାନ ଉପକୂଳ। ଆଣ୍ଡାମାନରେ ଦେଖିବେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ପବନ ବେଗ ମଧ୍ୟ କିଛି କିଛି ଅଛି। ଧୀରେ ଧୀରେ ଏଠାରେ ବାଦଲ ଖଣ୍ଡ ଏକତ୍ରିତ ହେବେ ଏବଂ ଯଦି ଦେଖିବେ 20 ତାରିଖ ବେଳକୁ ଏହା ଏକ ଲଘୁଚାପରେ।
କାମରାଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଅଧିକ ଆଲୋଚନା ମଧ୍ୟ କରିବା। ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ବିଭିନ୍ନ ମଡେଲ ଯୋଉ ଆକଳନ କରିଥିଲେ ତା ସତ ହେବାକୁ ଯାଉଛି, ବାତ୍ୟା ଆସୁଛି, କଣ ଆପଣଙ୍କର ରହିବ ପ୍ରାଥମିକ ପ୍ରତିକ୍ରିୟା?
ନମସ୍କାର। ବର୍ତ୍ତମାନ ଯୋଉ ଅବସ୍ଥିତି ଅଛି ଆମର ଘୂର୍ଣ୍ଣିବଳୟର, ସେ ଆଣ୍ଡାମାନ ସାଗରରେ ଅଛି ଆଉ ସେଠି ସେ ନିୟର ଆବାଉଟ 12ରୁ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାର ସେଠି ୱିଣ୍ଡ 30ରୁ 20ରୁ 25ରୁ 30 କିଲୋମିଟର ପର ଆୱାର ୱିଣ୍ଡ ଅଛି ଆଉ ସେ ପୁରୀରୁ ନିୟର ଆବାଉଟ 1200 କିଲୋମିଟର ଦୂରରେ ରହୁଛି, ଉତ୍ତର ଦକ୍ଷିଣ ସାଉଥ ଇଷ୍ଟରେ। ତେଣୁ ବର୍ତ୍ତମାନ ଆମର ଧୀରେ ଧୀରେ ତାର ଲାଇଫ ସାଇକେଲ ଷ୍ଟାର୍ଟ ହବ ଆଉ ସିଏ ଗୋଟେ ଘନୀଭୂତ ହବାକୁ ଲାଗିବ। ମତେ ଲାଗୁଛି ଆଜିଠୁ ନେଇକି 24 ତାରିଖ ପର୍ଯ୍ୟନ୍ତ ତା ପାଖରେ ବହୁତ ଟାଇମ ଅଛି, କିନ୍ତୁ ଗୋଟେ କ୍ରୁସିଆଲ ଫେଜ ରହୁଛି 22 ତାରିଖ ଦିନ ସେ ଗୋଟେ ଟର୍ନ ନଉଛି ଆମର ୱେଷ୍ଟ ସେଣ୍ଟ୍ରାଲ ବେରୁ ନର୍ଥ ୱେଷ୍ଟ ବେ କୁ। ସେଇ ଟର୍ନଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେ କେତେ ଟର୍ନ ନେଇପାରିବ? ଯଦି ସେ ବହୁତ ପାଖକୁ ଆସିକି ଟର୍ନ ନବ, ସେ ଆଉ ପୁରା ବୁଲି ପାରିବନି, ସେ କୋଷ୍ଟରେ ବାଡେଇ ହେଇଯିବ। ଯଦି ସେ ଆଗରୁ ଟର୍ନ ନେଇଯିବ, ଆମର ଓଡିଶା ପରିପ୍ରେକ୍ଷୀରେ ଦେଖିଲେ ଟିକେ touch and go situation evolve ହେଉଛି।
ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତି ବିଭିନ୍ନ ମଡେଲ ଯୋଉ ଯୋଉ ଆକଳନ କରିଥିଲେ, ପୁରୀ ଉପକୂଳରେ ବାତ୍ୟା ହୁଏତ ଲ୍ୟାଣ୍ଡଫଲ୍ କରିବା ନେଇ ନ୍ୟାଭି ଗ୍ଲୋବାଲ ଏନଭାରମେଣ୍ଟାଲ ମଡେଲ କହିଥିଲା, ଆମେରିକାନ ମଡେଲ ଜିଏଫଏସ୍ ମଧ୍ୟ ଆକଳନ କରିଛନ୍ତି, ୟୁକେ ମେଟ୍ ଏବଂ ଇସିଏମଡବ୍ଲ୍ୟୁଏଫ୍ ମଧ୍ୟ ଆକଳନ ଅନୁସାରେ ଇଏ 26 ତାରିଖ ସକାଳେ ବାଲେଶ୍ୱର ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ବାତ୍ୟା। ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ବାତ୍ୟା କେଉଁ ଧରଣର ହୋଇପାରେ, ଛୋଟ ଧରଣର ବାତ୍ୟା ହୋଇପାରେ ପ୍ରଫେସର ପଟ୍ଟନାୟକ, ନା ମଧ୍ୟମ ଧରଣର ନା ବଡ଼ ବାତ୍ୟା? ଆକୁ ନେଇକି ସାଧାରଣ ଲୋକଙ୍କ ମନରେ ସେଇ କ୍ୱେଶ୍ଚିନ୍ ରହିଛି, କଣ କହିବେ?
ନାଇଁ, ବାତ୍ୟା କେବେ ଛୋଟ ବଡ ନଥାଏ। ବାତ୍ୟାର କ୍ୟାଟାଗୋରୀ ଥାଏ। ଗୋଟେ ହେଲା ସାଇକ୍ଲୋନିକ ଷ୍ଟର୍ମ ଆଉ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ।
ତାପରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଆଉ ତାପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ତାପରେ ସୁପର ସାଇକ୍ଲୋନ। ମତେ ମୋଟାମୋଟି ଲାଗୁଛି ଇଏ ବାତ୍ୟା ଷ୍ଟେଜରେ ପହଞ୍ଚିବ, ସାଇକ୍ଲୋନିକ ଷ୍ଟର୍ମ ହବ। ଆଉ ଗୋଟେ ଷ୍ଟେଜ ବି ଯିବାର ଆର ସମ୍ଭାବନା ଅଛି, ଭୀଷଣ ବାତ୍ୟା ଯୋଉଟା ଆମେ କହୁଛୁ। କିନ୍ତୁ ତାର ସେ କଣ ହବ, ସେ ନେଚରଟା ସେ ରିଭିଲ କରିବ ଯେତେବେଳେ 21ରୁ 24, ସେଇ ଯୋଉ ପିରିୟଡରେ ସେ ରିଭିଲ କରିବ ଯେ ସେ କେତେ ଷ୍ଟେଜକୁ ଯିବ। ବର୍ତ୍ତମାନ ଗୋଟେ ଆମେ ଡିସେଣ୍ଟ ପ୍ରୋଜେକ୍ସନ ନେଇକି ଯିବା, ସେ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ବି ଯାଇପାରେ। ଆଉ ଯୋଉ ଆପଣ ଲୋକେସନ କହିଲେ,
ସନ୍ଦୀପ ପଟ୍ଟନାୟକ, ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଇଏମଡି ଯେଉଁ ଅଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାରେ ପରିଣତ ହେବ, ଏଇଠୁ ଓଡ଼ିଶାର ଦୂରତା ପାଖାପାଖି କେତେ ଥାଏ ଓ କେତେ ଦିନ ସେ ବାତ୍ୟା ହାତରେ ବାତ୍ୟା ଓଡ଼ିଶା ଉପକୂଳ ବା ଆନ୍ଧ୍ର ଉପକୂଳରେ ପହଞ୍ଚିବା ପାଇଁ କେତେ ଦିନ, କେତେ ଘଣ୍ଟାର ସମୟ ଲାଗେ?
ହଁ, ଆପଣ ବହୁତ ରିଲିଭାଣ୍ଟ କ୍ୱେଶ୍ଚିନ୍ ପଚାରିଲେ, କିନ୍ତୁ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍। କାରଣ ସେ ମୁଁ ଆଶା କରୁଛି, ଧରନ୍ତୁ ବର୍ତ୍ତମାନ ପୁରୀରୁ ଆଣ୍ଡାମାନ ସାଗର ବୋଧେ 1200 କିଲୋମିଟର ହବ, ତାକୁ 5 ଦିନ ଲାଗିବ। ସେ 11ରୁ 14 କିଲୋମିଟର ବେଗରେ ଯିବ, କିନ୍ତୁ ସେ 21ରୁ 24 କଣ କରିବ ସେଟା ଅବିକା ପର୍ଯ୍ୟନ୍ତ କ୍ଲିୟର ନାହିଁ। କିନ୍ତୁ ଲାଗୁଛି ଯେ 23-24 ସୁଦ୍ଧା ସେ ବୋଧେ ବାତ୍ୟାରେ କନଭର୍ଟ ହେଇପାରେ। ତାପରେ ଡିପେଣ୍ଡ କରିବ ଯେ ସେ କେମିତି ଯାଉଛି, ଓଡିଶା ଆଉ ଆନ୍ଧ୍ର କୋଷ୍ଟ ପାଖାପାଖି ଅଞ୍ଚଳରେ ଟର୍ନ କରିକି ଯାଉଛି, ସମୁଦ୍ରରୁ ଟର୍ନ କରୁଛି, କୋଷ୍ଟ ପାଖରେ ଟର୍ନ କରୁଛି, ଆଉ କେତେ ବଡ ତାର ସାଇଜ ହଉଛି। ଯଦି ବଡ ସାଇଜ।
ଏହାର ଟ୍ରାକ୍ କ'ଣ ଫନି ଭଳି ରହିବ କି? ସାଉଥ ଓଡ଼ିଶାରୁ ଯେମିତି, ସାଉଥ ଇଣ୍ଡିଆରୁ ଯେମିତି ସେ ରିକର୍ଭ ଗୋଟେ କରିକି ଓଡ଼ିଶା କୋଷ୍ଟ ପାଖରେ ଯାଇଥିଲା, ଅମ୍ଫନ କୁହନ୍ତୁ, ଫନି କୁହନ୍ତୁ, ସେଇଭଳି ଟ୍ରାକ୍ ରହୁଛି କି?
ନାଇଁ, ଦେଖନ୍ତୁ, ଫନି ଗୋଟେ ପ୍ରି ମନସୁନ ସାଇକ୍ଲୋନ, ସେ ଗୋଟେ ହିଷ୍ଟୋରିକ ସାଇକ୍ଲୋନ, ସେ ଆସିଥିଲା ଶ୍ରୀଲଙ୍କାରୁ। କୌଣସି ବାତ୍ୟା କାହା ସହିତ ଆମେ କମ୍ପେୟାର କରିବାନି। It is like a human being, ସବୁ ବାତ୍ୟା ହଉଛନ୍ତି ୟୁନିକ୍। ଆପଣ ରିକର୍ଭିଂ ଦେଖିଲେ ସେ ଆସାନୀ ଭଳିଆ ମତେ ଲାଗୁଛି ସେ ଟିକେ ରିକର୍ଭ କରିବାକୁ ଚାହୁଁଛି। ଆମେ ଦେଖିବା, as we progress we will see. କିନ୍ତୁ ଓଡିଶା, ଆନ୍ଧ୍ର ଆଉ ୱେଷ୍ଟ ବେଙ୍ଗଲ ରିସ୍କରେ ରହୁଛନ୍ତି। ଓଡିଶା ପର୍ଟିକୁଲାରଲି ବେଶୀ ରିସ୍କରେ ଅଛି।
ଆମେ କହିପାରିବା ଯେ ବାତ୍ୟା ଆନ୍ଧ୍ରପ୍ରଦେଶରେ ମାଡ଼ ହଉ ବା ୱେଷ୍ଟବେଙ୍ଗଲରେ ମାଡ଼ ହଉ, ବାତ୍ୟା କେତେ ଇଣ୍ଟେନ୍ସିଫାଇ ହେଉଛି ଅଲଗା କଥା, କିନ୍ତୁ ଓଡ଼ିଶା ଉପରେ ନିଶ୍ଚିତ ରୂପେ ପ୍ରଭାବ ରହିବ, ପବନ ହଉ ବା ବର୍ଷା ହଉ।
ଆଜ୍ଞା, କେତେ କୋଉ ଜାଗାରେ ଯାଉଛି, ଆନ୍ଧ୍ର ଓଡିଶା କୋଷ୍ଟରେ ଯାଉଛି କି ଓଡିଶା ଉପରେ ଯିବ କି ଓଡିଶା ୱେଷ୍ଟ ବେଙ୍ଗଲ କୋଷ୍ଟରେ ଯିବ, ଏ ସବୁ ଯାହା ବି ଆପଣ ଯୋଉ ନଉଛନ୍ତି ପରମୁଟେସନ କମ୍ବିନେସନ ଓଡିଶା ଫିଗରରେ ଆସୁଛି। କିନ୍ତୁ ଓଡିଶାକୁ ଆମେ ଦେଖିବା ଡାଇରେକ୍ଟ ହିଟ୍ ନବ କି ସାଇଡରେ ଟଚ୍ ଆଣ୍ଡ ଗୋ ସିଚୁଏସନ ହବ, ଇଏ evolving situation, but as on date ଆମେ ଖାଲି କହିବା ଯେ ଓଡିଶା ରିସ୍କରେ ଅଛି।
ତ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଓଡ଼ିଶା ରିସ୍କରେ ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଫେସର ପଟ୍ଟନାୟକ, ଆମେ ତ ଆକୁ ନେଇକି ତମାମ ଚର୍ଚ୍ଚା କରୁଛେ, କିନ୍ତୁ ବାତ୍ୟାର ପ୍ରଭାବ କିଭଳି ଭାବରେ ରହିବ, ପବନ ବେଗ କେତେ ରହିବ, କେତେ ଶକ୍ତିଶାଳୀ ହେବ, ସେ ନେଇ ଆପଣ କ'ଣ ଆକଳନ କରୁଛନ୍ତି?
ବର୍ତ୍ତମାନ ମୁଁ ଗୋଟେ ଏଷ୍ଟିମେଟ ଦେଖିଲେ ମତେ ଲାଗୁଛି ଯେ ଗୋଟେ ବାତ୍ୟା ଆଉ ତାପରେ ଗୋଟେ ଷ୍ଟେଜ ଯୋଉ ଆମେ କହୁଛୁ ଭୀଷଣ ବାତ୍ୟା, ସେଇଟା ଆମକୁ ଗୋଟେ ମଡରେଟ ପ୍ରୋଜେକ୍ସନ ବର୍ତ୍ତମାନ ରହୁଛି। କିନ୍ତୁ ତାର ରିଅଲ ନେଚର ଜଣା ପଡିବ ସେ 21ରୁ 24ରେ କଣ କରିବ, ପର୍ଟିକୁଲାରଲି 21ରୁ 23। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା, ଗୋଟେ ବାତ୍ୟାର ମୁକାବିଲା କରିବା ଭଳିଆ, ଦେଖିବା କଣ ହଉଛି।
ଆମେ ଏକଦମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିବା। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। କାମରାଜ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ପ୍ରଫେସର ପଟ୍ଟନାୟକ କହିଲେ କି
The person you are speaking with has put your call on.
Professor Patnaik କହିଲେ କି କାମରାଜ, 21ରୁ 23 ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଇଏ 21ରୁ 30 ନିଶ୍ଚିତ ଭାବରେ ଅନେକ ତଥ୍ୟ ଆସିବ ଏବଂ କୋଉଠି ଲ୍ୟାଣ୍ଡଫଲ୍ କରିବ, ପ୍ରଭାବ କେତେ ରହିବ, ତାର ପବନ ବେଗ କେମିତି ରହିବ, ତ ଇଏ ଗୋଟେ ସ୍ପଷ୍ଟ ଚିତ୍ର ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କି କାମରାଜ?
ହଁ, ଦେଖନ୍ତୁ, ଯେତେ ଆମେ କହୁଛନ୍ତି 20 ତାରିଖ ଏହା ଲଘୁଚାପରେ ପରିଣତ ହେବ ଏବଂ 22 ତାରିଖ ସୁଦ୍ଧା ଏହା ଏକ ଡିପ୍ରେସନରେ ପରିଣତ ହେବ ଏବଂ ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବ, ଏହା ତାପରେ ଟିକେ ଟର୍ନ କରିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଯେତେବେଳେ ଏଇ ଯେଉଁ ଟର୍ନ ପ୍ରକ୍ରିୟା, ଏଇ ଯେଉଁ କର୍ଭ କରିବ, ସେଇ ସମୟରେ ନଜର ରଖିବାକୁ ପଡ଼ିବ ସେଟା କେଉଁଠାରୁ କର୍ଭ କରୁଛି ଏବଂ କେଉଁ ଜାଗାରୁ ସେ ଯାଉଛି। ତ ସେତେବେଳେ ହିଁ ଜଣାପଡ଼ିପାରିବ ଏହା କେତେ ଇଣ୍ଟେନ୍ସିଫାଇ ହେବ, କେତେ ତୀବ୍ରତାର ସହିତ ଓଡ଼ିଶାରେ ମାଡ଼ ହେବ, ଆନ୍ଧ୍ରପ୍ରଦେଶରେ ମାଡ଼ ହେବ ନା ୱେଷ୍ଟବେଙ୍ଗଲରେ ମାଡ଼ ହେବ ନା ଓଡ଼ିଶା କୋଷ୍ଟର ପାଖାପାଖି ଦେଇଯିବ। ତେବେ ଯାହା ବି ହେଉ, କିନ୍ତୁ ଓଡ଼ିଶା ଉପରେ ନିଶ୍ଚିତ ଏହାର ପ୍ରଭାବ ରହିବ ବୋଲି କହିପାରିବା। ବର୍ଷା ତ ନିଶ୍ଚିତ ରହିବ। ତେବେ ଆପଣଙ୍କୁ ବିଭିନ୍ନ ମଡେଲ ଆମେ ଆପଣଙ୍କୁ ଦେଖାଉଥିଲୁ, ଇଏ ହେଉଛି ୟୁରୋପିଆନ ମଡେଲ। ଆପଣ ଦେଖୁଥିଲେ ଯେଉଁ 20 ତାରିଖର ଚିତ୍ର ଦେଖନ୍ତୁ, ଆମେ କହିପାରିବା ୟୁରୋପିଆନ ମଡେଲ ଅନୁସାରେ 20 ତାରିଖରେ ଏହା ଏକ ଲଘୁଚାପରେ ପରିଣତ ହୋଇଯାଉଛି ଆଣ୍ଡାମାନ ଉପକୂଳ ପାଖରେ। ଏବଂ ଯେଉଁ କଥା ଆମକୁ 22 ତାରିଖ କଥା କହୁଛନ୍ତି ବା ଡିପ୍ରେସନର କଥା, ୟୁରୋପିଆନ ମଡେଲ ମଧ୍ୟ ସମାନ କଥା ଦର୍ଶାଉଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏକ ଡିପ୍ରେସନରେ ପରିଣତ ହୋଇଛି। ପବନର ବେଗ ମଧ୍ୟ ଦେଖନ୍ତୁ 60 କିଲୋମିଟର ବେଗରୁ ଅଧିକ ଅଛି, ଡିପ୍ରେସନରେ ପରିଣତ ହୋଇଯାଇଛି। ଏବଂ ପରେ ଏବେ ଦେଖିବେ, ଏହା ଦେଖନ୍ତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା ଏବଂ ତାପରେ ଦେଖନ୍ତୁ ଉତ୍ତର ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପରକୁ ଉଠୁଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଏବଂ 24 ତାରିଖ ବେଳେ ଦେଖନ୍ତୁ ତାହା ଏକ ବାତ୍ୟାରେ ପରିଣତ ହୋଇଯାଇଛି।
ଏବଂ ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇଯାଇଛି। ଏବଂ ଆମେ ଯାହା ଆଇଏମ୍ଡି ଆକଳନ କରୁଛୁ, ହୁଏତ 24 ତାରିଖ ବେଳକୁ ଏହା ମାଡ଼ ହୋଇଯାଇପାରେ। କିନ୍ତୁ ୟୁରୋପିଆନ୍ ମଡେଲ କିଛି ଅଲଗା ଆଲୋଚନା, ଅଲଗା ବା ଭିନ୍ନ ତଥ୍ୟ ଦର୍ଶାଉଛି ଯେ 25 ତାରିଖ ବିଳମ୍ବିତ ରାତି ବା 25 ତାରିଖ ଭୋରୁ ଏହା ଓଡ଼ିଶା ଉପକୂଳ ଏବଂ ଓଡ଼ିଶା ଉପକୂଳ ନିକଟରେ ମାଡ଼ ହେଉଛି, ଭଦ୍ରକ, ବାଲେଶ୍ୱର ନିକଟରେ ମାଡ଼ ହେଉଛି ବାତ୍ୟା। ଏବଂ ପବନ ବେଗ ଯଦି ଦେଖିବେ, 120ରୁ 130, ବିଭିନ୍ନ ଜାଗାରେ 120 ବୋଧେ ସର୍ବାଧିକ ବେଗ ରହୁଛି, ଯାହାକୁ ଆମେ କହିପାରିବା ସାଇକ୍ଲୋନିକ୍ ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବୋଲି କହିପାରିବା। ଏବଂ ଏହା ସେହି ଦିଗରେ ଗତି କରି ଓଡ଼ିଶା ଉପକୂଳ ମାଡ଼ ହେଉଛି ଏବଂ ତାପରେ ୱେଷ୍ଟବେଙ୍ଗଲ କୋଷ୍ଟରେ ମଧ୍ୟ ମାଡ଼ ହେଉଛି। ଇଏ ହେଉଛି ୟୁରୋପିଆନ୍ ମଡେଲର ତଥ୍ୟ। ସେହିପରି ଆମେ ଯଦି ଜିଏଫ୍ଏସ୍ ମଡେଲ କଥା ଦେଖିବା, ଜିଏଫ୍ଏସ୍ ମଡେଲ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ମଧ୍ୟ ସମାନ କଥା ଦେଖାଉଛି। ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସାଉଥ ଆଣ୍ଡାମାନ ସି ବା ଆଣ୍ଡାମାନ ସିରେ ଅଛି ଏବଂ 20 ତାରିଖରେ ମଧ୍ୟ ସେ ଦେଖାଉଛି ଏକ ଲୋ ପ୍ରେସରରେ ପରିଣତ ହୋଇଛି। 22 ତାରିଖ ବେଳକୁ ଯାହା ସୂଚନା ଦେଉଛନ୍ତି ଆଇଏମ୍ଡି, ସେ ମଧ୍ୟ ଦେଖନ୍ତୁ ସେଇ ସମାନ ସ୍ଥାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହୋଇଛି। ଅର୍ଥାତ୍ ୟୁରୋପିଆନ୍ ମଡେଲ ଏବଂ ଜିଏଫ୍ଏସ୍ 22 ତାରିଖ ଯାଏଁ ତାଙ୍କ ତଥ୍ୟ ସମାନ ଅଛି। ଆଇଏମ୍ଡି କଥା ମଧ୍ୟ ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେଉଛି, କିନ୍ତୁ ତାପରେ ଦେଖିବେ ତାର ଯେଉଁ ଟର୍ନ ରହୁଛି, ଅର୍ଥାତ୍ 24 ତାରିଖ ସୁଦ୍ଧା ତା ଦେଖନ୍ତୁ ସେଇ ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚୁଛି, ସେଇଠୁ ଦିଗ ପରିବର୍ତ୍ତନ ହେଉଛି, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ପବନର ବେଗ ମଧ୍ୟ 100 କିଲୋମିଟର ରହୁଛି। ଏବଂ 25 ତାରିଖ ବେଳକୁ ଯାହା ଜିଏଫ୍ଏସ୍ ସକାଳୁ ଦେଖାଉଥିଲା ଯେ ଆନ୍ଧ୍ରପ୍ରଦେଶ ମାଡ଼ ହେଉଛି, ଏବେ ତାର ତଥ୍ୟରେ ପରିବର୍ତ୍ତନ ହେଇଛି। ଓଡ଼ିଶା ଉପକୂଳ ନିକଟ ଦେଇ ଏହା କ୍ରସ୍ କରୁଛି ଏବଂ ଦେଖନ୍ତୁ ସିଏ ମଧ୍ୟ ଦେଖାଉଛି ବାଲେଶ୍ୱରରେ ମାଡ଼ ହେଉଛି। ଅର୍ଥାତ୍ ଜିଏଫ୍ଏସ୍ କୁହନ୍ତୁ ବା ୟୁରୋପିଆନ୍ ମଡେଲ କୁହନ୍ତୁ, ବର୍ତ୍ତମାନ ସେ ସମାନ କଥା ଦର୍ଶାଉଛନ୍ତି।
ବିଭିନ୍ନ ମଡେଲ କାମରାଜ, ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଯେତେବେଳେ ଆକଳନ କରୁଛନ୍ତି, ଇଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି 22 ତାରିଖ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ରଟା ସାମ୍ନାକୁ ଆସିବ। 22 ତାରିଖ ସୁଦ୍ଧା ବାତ୍ୟାର ଗତିପଥ କିଭଳି ରହିବ, ତୀବ୍ରତା କିଭଳି ରହିବ, ସେ ନେଇ ପୁରା ଚିତ୍ର ସାମ୍ନାକୁ ଆସିପାରିବ। କାହିଁକି ନା ବିଭିନ୍ନ ମଡେଲ ଯେମିତି ଆପଣ ଦେଖନ୍ତୁ, ଏନ୍ଏଭିଜିଏମ୍ ମଡେଲ କହୁଛି ଓଡ଼ିଶାର ଦେଖିବେ କି ପୁରୀ କୋଷ୍ଟରେ ଲ୍ୟାଣ୍ଡଫଲ୍ କରିପାରେ। ତା ସହିତ ଜିଏଫ୍ଏସ୍ ଆକଳନ କରୁଛି କି ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କହୁଥିବା ବେଳେ ୟୁକେ ମେଟ୍ରୋ ଯୋଉ ଆକଳନ କରୁଛି ଓଡ଼ିଶା ଉପକୂଳ ରହିବ। ତ ଯଦି ବାତ୍ୟା ଆସୁଛି ତ ଇଏ 21 ପରଠାରୁ ଇଏ ଫନି ଗତିପଥରେ ଗତି କରିବ କି ବାତ୍ୟା, ଯାହାଦ୍ୱାରା ପ୍ରବଳ ବର୍ଷା ହେବ, ସେ ନେଇ କ'ଣ ଆସୁଛି?
ହଁ, ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ହେଉଛି ଯେ 22 ତାରିଖ ଅର୍ଥାତ୍ ଡିପ୍ରେସନ ଯାଏ ସମସ୍ତଙ୍କ ଆକଳନ ସମାନ ରହୁଛି। 22 ତାରିଖ ପରେ ଏହା କେଉଁ ଦିଗକୁ ଗତି କରିବ ତାପରେ ନଜର ରହିବ। 20 ତାରିଖ ଯେତେବେଳେ ଏହା ଲଘୁଚାପରେ ପରିଣତ ହୋଇଯିବ, ତାପରେ ନିଶ୍ଚିତ ଏକ ସ୍ପଷ୍ଟ ସୂଚନା ମିଳିଯିବ ଏହା କେଉଁଠାରେ ଡିପ୍ରେସନ ହେବ, କେଉଁଠି ଡିପ୍ରେସନ ହେବ, ବାତ୍ୟା ହେବ, କେଉଁ ଜାଗାରେ ମାଡ଼ ହେବ, ତାର ତୀବ୍ରତା କେତେ ହେବ, ଏସବୁର ସ୍ପଷ୍ଟ ଚିତ୍ର 20 ତାରିଖ ମିଳିଯିବ। ଏବଂ ଯେତେବେଳେ 22 ତାରିଖରେ ଏହା କର୍ଭ କରିବ, ସେତେବେଳେ ଆମକୁ ସ୍ପଷ୍ଟ ଚିତ୍ର ମିଳିଯିବ।
ତ ଆରି ଭିତରେ କାମରାଜ, ଆମେ ଦେଖିଛୁ ଇଏ ଅକ୍ଟୋବର ମାସକୁ ସାଇକ୍ଲୋନ ଋତୁ ବୋଲି କୁହାଯାଏ। ଆମେ ଏମିତି ଅକ୍ଟୋବର ମାସରେ ଅନେକ ଦେଖିଛେ ବାତ୍ୟା, ଛୋଟ ବାତ୍ୟା ହଉ କି ବଡ଼ ବାତ୍ୟା ହଉ, କିନ୍ତୁ ଏଇ ବାତ୍ୟାର ପ୍ରଭାବ କେମିତି ରହିବ? କାହିଁକି ନା ବହୁ ପୂର୍ବରୁ ଯେତେବେଳେ ଅନେକ ବିଦେଶୀ ମଡେଲ ଆକଳନ କରିଛନ୍ତି କି ନିଶ୍ଚିତ ଭାବରେ ବାତ୍ୟା ହେବ, କିନ୍ତୁ ଆଇଏମଡି କହିଥିଲା କି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି କି ବାତ୍ୟା ହେବ। ତାକୁ ନେଇକି ଲୋକମାନଙ୍କ ମନରେ ପ୍ରଶ୍ନ ମଧ୍ୟ ରହିଛି, ବାତ୍ୟାର କିଭଳି ଭାବରେ ପ୍ରଭାବ ରହିବ ଏବଂ ବିଶେଷ କରି କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିବ। ଆମେ ଦେଖିଛୁ ଅନେକ ବାତ୍ୟା ଇଏ ରିକର୍ଭ କରିଯାଏ ସମୁଦ୍ରରେ, ତ ଏ କ୍ଷେତ୍ରରେ ସେମିତି କିଛି ସମ୍ଭାବନା ରହିଥାଇପାରେ କି?
ଦେଖନ୍ତୁ, ଅକ୍ଟୋବର ତ ବାତ୍ୟା ଋତୁ, ଆପଣ ଠିକ କଥା କହିଲେ। ଅକ୍ଟୋବର ଆସିଲେ ଆମେ ଜାଣିଛୁ ଯେ ଓଡ଼ିଶାରେ ବଡ଼ ବଡ଼ ବାତ୍ୟା ପୂର୍ବରୁ ମଧ୍ୟ ଅକ୍ଟୋବରରେ ମାଡ଼ ହେଇଛି। ତେବେ ଏହା ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ ହେବ, ଏହା ପୂର୍ବରୁ ଯେଉଁ ତଥ୍ୟ ଦେଉଥିଲେ ସୁପର ସାଇକ୍ଲୋନ୍, ସେଭଳି ସାଇକ୍ଲୋନ୍ ହେବନି। ଏହା ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ରୂପ ନେଇ ଓଡ଼ିଶାରେ ମାଡ଼ ହେବାର ଆଶଙ୍କା ରହିଛି। ଏତେ ବଡ଼ ସାଇକ୍ଲୋନ୍ ହେବନି ବା ଫନି ଭଳି ବା ଅମ୍ଫନ ଭଳି ସାଇକ୍ଲୋନ୍ ହେବନି, ଏକ ସିଭିୟର ସାଇକ୍ଲୋନ୍ ରୂପରେ ଏହା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ।
ତ ନିଶ୍ଚିତ ଭାବରେ ଦେଖିବା କି ବାତ୍ୟା ହେବ, ଯୋଉ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆମେ ଲଗାତାର ମଧ୍ୟ ସେଇ ବଡ଼ ଖବର ଉପରେ ନଜର ରଖିଛୁ ଏବଂ ଯେଭଳି ଭାବରେ ବାତ୍ୟା ହେବ, କିନ୍ତୁ ବାତ୍ୟାର କିଭଳି ରହିବ ପ୍ରଭାବ, ଇଏ ଦେଖିବା କି ତାର ପ୍ରଭାବରେ ତ ନିଶ୍ଚିତ ଭାବରେ ବର୍ଷା ହେବ। ବାରମ୍ବାର ପାଣିପାଗ ବିଜ୍ଞାନୀମାନେ ଲଗାତାର କହି ଆସିଛନ୍ତି ପ୍ରଭାବ ଆନ୍ଧ୍ରରେ ରହିବ, ପ୍ରଭାବ ପଶ୍ଚିମବଙ୍ଗରେ ଏବଂ ଓଡ଼ିଶା ଉପରେ ପ୍ରଭାବ ରହିବ। ବିଭିନ୍ନ ମଡେଲ ମଧ୍ୟ ପୂର୍ବରୁ ଲଗାତାର ଭାବରେ ଏ ନେଇକି ବାରମ୍ବାର କହି ଆସୁଛନ୍ତି କି ଏହାର ପ୍ରଭାବ ରହିବ ନିଶ୍ଚିତ ଭାବରେ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିସାରିଛନ୍ତି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 22 ତାରିଖ ପର୍ଯ୍ୟନ୍ତ। 22 ତାରିଖ ସୁଦ୍ଧା ଇଏ ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଆମେ କିଛି ସମୟ ପୂର୍ବରୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀଙ୍କ ସହିତ ଆଲୋଚନା କରୁଥିଲୁ, ଯେମିତି କହୁଥିଲେ କି 21ରୁ 23 ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। କାମରାଜ, ଆଉ ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ ତ ଇଏ ପ୍ରକୃତରେ ଗତିପଥ କିଭଳି ରହିବ ଏବଂ ଇଏ ଉପକୂଳରେ ଦେଖିବାକୁ ପହଞ୍ଚିବାକୁ କେତେ ଦିନ ସମୟ ଲାଗିପାରେ?
ଦେଖନ୍ତୁ, ପୂର୍ବରୁ ଆମେ ଦେଖାଉଥିଲେ ଯେ ଅଷ୍ଟ୍ରେଲିଆନ ECMW ହଉ ବା ୟୁରୋପିଆନ୍ ମଡେଲ ହଉ ବା ଜିଏଫ୍ଏସ୍ ହଉ, ଏ ସମସ୍ତେ ଭିନ୍ନ ଭିନ୍ନ ତଥ୍ୟ ଦେଖାଉଥିଲେ। କିନ୍ତୁ ଏବେ ଜଷ୍ଟ ଆମେ ଯେଉଁ ଦେଖୁଥିଲେ ଯେ ଦୁଇଟି ଯାକ ମଡେଲ, ଅଷ୍ଟ୍ରେଲିଆନ ମଡେଲ ଏବଂ ୟୁରୋପିଆନ ମଡେଲ ସମାନ ସ୍ଥାନ ଦେଖାଉଛନ୍ତି। ୟୁରୋପିଆନ ମଡେଲ ମଧ୍ୟ ଦେଖାଉଛି ଯେ ତା ଭଦ୍ରକ, ବାଲେଶ୍ୱର ନିକଟରେ ମାଡ଼ ହେଉଛି। ଜିଏଫ୍ଏସ୍ ମଡେଲ ମଧ୍ୟ ଦେଖାଉଛି ସେଇ ସମାନ ସ୍ଥାନରେ ମାଡ଼ ହେଉଛି। ତା ଅର୍ଥ ଆମେ କହିପାରିବା ବର୍ତ୍ତମାନ ଧୀରେ ଧୀରେ ମଡେଲ ମାନେ ଗୋଟିଏ ସ୍ଥାନକୁ ଆସୁଛନ୍ତି। ଧୀରେ ଧୀରେ ତାଙ୍କ ଭିତରେ ଯେଉଁ ଭିନ୍ନତା ଥିଲା ଆଉ ସେ ଭିନ୍ନତା ନାହିଁ। ଧୀରେ ଧୀରେ ସେମାନେ ସ୍ପଷ୍ଟ କରୁଛନ୍ତି ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହୋଇପାରେ ଆଉ ଓଡ଼ିଶା ଉପରେ ନିହାତି ପ୍ରଭାବ ପଡ଼ିବ। କିନ୍ତୁ କେବେ ମାଡ଼ ହେବ? 24 ତାରିଖରେ ହୁଏତ ମାଡ଼ ହୋଇପାରେ କିମ୍ବା ବିଭିନ୍ନ ମଡେଲ ଯେଉଁ ଦେଖାଉଛନ୍ତି 25 ତାରିଖରେ ମାଡ଼ ହୋଇପାରେ। ତେଣୁ ଆମେ କହିପାରିବା 24 ହଉ ବା 25 ହଉ ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ, ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ରହିବ। ଓଡ଼ିଶା ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆସୁଛି ଆଉ ଏକ ବାତ୍ୟା ଏବଂ ବାତ୍ୟା ଆଶଙ୍କା ବଢ଼ିଯାଇଛି ଯେତେବେଳେ ଟ୍ୱିଟ୍ ଆସିଛି ପାଣିପାଗ ବିଭାଗର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାତ୍ୟାର ପ୍ରଭାବ କିଭଳି ରହିବ, କେତେ ଶକ୍ତିଶାଳୀ ହେବ, ଯଦିଓ ସଠିକ ଆକଳନ ହୋଇନଥିଲେ ମଧ୍ୟ କିନ୍ତୁ ଚଳିତ ବର୍ଷ ଇଏ ଦୀପାବଳି ବର୍ଷାରେ ଭିଜିବ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। 24ରୁ 26 ଯାଏ ରାଜ୍ୟରେ ସମ୍ଭାବ୍ୟ ବର୍ଷା ପ୍ରଭାବରେ ଦେଖିବା କି ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। ଧନ୍ୟବାଦ କମଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବାତ୍ୟା ଆସୁଛି ଯେଉଁ କଥା ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବିଭିନ୍ନ ମଡେଲ ପୂର୍ବରୁ ଭିନ୍ନ ଭିନ୍ନ ଆକଳନ କରୁଥିଲେ, ଭିନ୍ନ ଭିନ୍ନ ପ୍ରେଡିକ୍ସନ କରୁଥିଲେ, ତାହା ନିଶ୍ଚିତ ଭାବରେ ସତ ହେବାକୁ ଯାଉଛି। ଏବଂ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଆସିଛି ଏବଂ ଏ ଟ୍ୱିଟ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖିଛୁ ଅକ୍ଟୋବର ମାସରେ ଲଗାତାର ଅନେକ ଛୋଟ ବଡ଼ ବାତ୍ୟା ହେଉଛି। ୟାରି ଭିତରେ ବାତ୍ୟା ନିଶ୍ଚିତ ତାହା ଯେଭଳି ଭାବରେ ଆଉ ଏକ ବାତ୍ୟା ଆସୁଛି, ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଇଏ ଓଡ଼ିଶା ପ୍ରତି ଯେହେତୁ ବିପଦ ରହିଛି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ବାତ୍ୟା ଆସୁଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ୟାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ଲଘୁଚାପ ପରେ ଅଧିକ ଘନୀଭୂତ ପାଇଁ ପାଗ ଯେହେତୁ ଅନୁକୂଳ ରହିଛି, ବାତ୍ୟା କିମ୍ବା ମହାବାତ୍ୟାର ରୂପ ନେଇପାରେ ଘୂର୍ଣ୍ଣିବଳୟ, ତ ଆର ପ୍ରଭାବ କେମିତି ରହିବ? ତ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ଇଏ ଆ ଭିତରେ ଦେଖିବା କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଛୁ ପୂର୍ବରୁ ଯେତେ ଗୁଡ଼ିଏ ବାତ୍ୟା ହେଇଛି, ରାଜ୍ୟ ସରକାର କିଭଳି ଭାବେ ପ୍ରାକ୍ ପ୍ରସ୍ତୁତି କରିଛନ୍ତି। ଇଏ ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ସରକାର ଏବଂ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏସ୍ଆରସି। ଏସ୍ଆରସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ବୈଠକରେ ଦେଖିବା କି ଆଲୋଚନା ହେବ। ବାତ୍ୟା ମୁକାବିଲା ନେଇ ବୈଠକରେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେବ। ମହେଶ ଆମ ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ମହେଶ, ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ସରକାର, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ ମହେଶ।
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଏସ୍ଆରସି ଦାୟିତ୍ୱରେ ଯିଏ ରହିଛନ୍ତି ରାଜସ୍ୱ ବିଭାଗର ଯିଏ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ, ସେ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ସରକାରଙ୍କର ଯୋଉ ସମସ୍ତ ବିଭାଗ ଯୋଉ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯୋଉଗୁଡ଼ିକ, ସମସ୍ତ ବିଭାଗର ଅଧିକାରୀ ମାନେ ଉପସ୍ଥିତ ରହିବେ। ଏବଂ ସାଧାରଣତଃ ଯୋଉ ଯେତେବେଳେ ବାତ୍ୟା ଦୁଇଟା ଜିନିଷକୁ ଦେଖାଯାଇଥାଏ, ବୈଠକରେ ଆଲୋଚନା କରାଯାଇଥାଏ ଯେ ବାତ୍ୟା ଯେତେବେଳେ ସମ୍ଭାବ୍ୟ ବାତ୍ୟା ଆସିଥାଏ ତାର ପୂର୍ବ ପ୍ରସ୍ତୁତି ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଯୋଉ ରେଷ୍ଟୋରେସନ ୱାର୍କ, ଏ ଦୁଇଟି ଜିନିଷକୁ ନେଇକି ସବୁବେଳେ ବୈଠକ ହେଇଥାଏ। ତେଣୁ ବାତ୍ୟା ଯେତେବେଳେ ସମ୍ଭାବ୍ୟ ବାତ୍ୟା ଆସିବା ପୂର୍ବରୁ ଯୋଉ ପୂର୍ବ ପ୍ରସ୍ତୁତି, ଅର୍ଥାତ୍ କେତେ ଲୋକ କୋଉ ଜିଲ୍ଲା ଦେଇକି ବାତ୍ୟା ଗତିପଥ ରହିବ, ଯେତେବେଳେ ଯିବ ସ୍ଥଳଭାଗ ଛୁଇଁବା ପୂର୍ବରୁ କେଉଁ ଜିଲ୍ଲା ଦେଇକି ଯିବ ଏବଂ କେତେ ଲୋକ ପ୍ରଭାବିତ ହେବେ, ତାଙ୍କୁ ସବୁ ସୁରକ୍ଷିତ ସ୍ଥାନକୁ କିଭଳି ନିଆଯିବ ଏବଂ ସୁରକ୍ଷିତ ସ୍ଥାନକୁ ଯେତେବେଳେ ରଖାଯିବ ସେତେବେଳେ ଯୋଉ କଣ ଆବଶ୍ୟକ ଯାହା ବ୍ୟବସ୍ଥା, ଲାଇଟ୍, ଖାଦ୍ୟଠୁ ପାନୀୟ ଜଳ, ଏସବୁ ବ୍ୟବସ୍ଥା ଏବଂ ଏଥି ନେଇକି ସମ୍ପୃକ୍ତ ଯୋଉ
ଯେହେତୁ ମହେଶ ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଆମେ ଦେଖିଛୁ ପୂର୍ବରୁ ରାଜ୍ୟ ସରକାର ଅନେକ ଗୁଡ଼ିଏ ବାତ୍ୟାର ସଫଳ ମୁକାବିଲା କରିଛନ୍ତି, ଅନେକ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, ଜିରୋ କାଜୁଆଲିଟିକୁ ସବୁବେଳେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତି। ତ ବଡ଼ କଥା ହେଉଛି କି ବାତ୍ୟାରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବାତ୍ୟାକୁ ନେଇ ଯୋଉ ବୈଠକ ବସିବ, କେଉଁମାନେ ଉପସ୍ଥିତ ରହିବେ ଏବଂ କଣ ସବୁ ଆଲୋଚନା କରାଯିବ?
ଦେଖନ୍ତୁ, ଏଇ ଯୋଉ ବୈଠକଟି ରହିବ, ବୈଠକରେ ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ବିଭାଗ ରହିବେ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ରହିବେ ଏବଂ ତା ସହିତ ଯୋଉ ସ୍କୁଲ ଗଣଶିକ୍ଷା ବିଭାଗ ରହିବେ ଏବଂ ଏହା ବାଦ ରାଜସ୍ୱ ଯେହେତୁ ନିଜେ ଯିଏ ରହୁଛନ୍ତି, ଏସ୍ଆରସି ଦାୟିତ୍ୱରେ ଯିଏ ରହିଛନ୍ତି ସେ ହେଉଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ରହିବ ଏବଂ ତା ସହିତ ଶକ୍ତି ବିଭାଗ ରହିବ। ଏ ସମସ୍ତ ବିଭାଗ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ସମସ୍ତ ରହିବେ ଏବଂ ଏମାନଙ୍କର ଯୋଉ କାମ ହଉଛି ଏବଂ ଜିଲ୍ଲାପାଳ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ମାନେ ରହିବେ, ଏସପି ରହିବେ, ଆରଡିସି ଯୋଉମାନେ ସେମାନେ ରହିବେ ଏବଂ ବାତ୍ୟାର ଯୋଉ ଗତିପଥ କେଉଁ ଦିଗକୁ ଯିବ, ଯୋଉ ସ୍ଥଳଭାଗ, ସାଧାରଣତଃ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ ଏବଂ ସମ୍ପୃକ୍ତ ଆରଡିସି ଏମାନେ ସମସ୍ତେ ଉପସ୍ଥିତ ରହିବେ। ଏବଂ ଏଥିରେ ଗୋଟେ ଜିନିଷ ନିର୍ଦ୍ଦେଶ ଥାଏ, ରାଜ୍ୟ ସରକାର ସବୁବେଳେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କିଭଳି ଅଣାଯିବ, ଏଥିପାଇଁ ଯୋଉ ସେଲ୍ଟର ହୋମ ଗୁଡ଼ିକ ଯାହା ରହିଛି ବା ନିରାପଦ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକ କୋଉ ସ୍ଥିତିରେ ରହିଛି ତାକୁ ଚାଲୁ କରାଯିବ ଏବଂ ତାକୁ ଠିକଠାକ କରାଯିବ, ଏସବୁକୁ ଗୁରୁତ୍ୱ ଦିଆଯିବ। ଏବଂ ଯେତେବେଳେ ବାତ୍ୟା ପରବର୍ତ୍ତୀ ସମୟରେ ସାଧାରଣତଃ ଦେଖାଯିବ ଯେ ଏବଂ ଗୃହ ବିଭାଗ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୃହ ଏବଂ ଫାୟାର ବିଭାଗର ଯିଏ ରହିଛନ୍ତି ସେମାନେ ମଧ୍ୟ ରହିବେ।
ଏବଂ ଏଇ ଯୋଉ ରାଜ୍ୟରେ ବାତ୍ୟା, ଯଦି ବାତ୍ୟା ହୁଏ ବା ବିଶେଷ କ୍ଷୟକ୍ଷତି ହେଲେ ରାସ୍ତା କିଭଳି କ୍ଲିୟର କରାଯିବ ଏବଂ ଶକ୍ତି, କାରଣ ସାଧାରଣତଃ ଗୋଟେ ବଡ ବାସ୍ ହୁଏ, ଆପଣ ଫନିରେ ଦେଖିଥିବେ କିଭଳି ଭାବରେ ଏଇ ଯୋଉ ଶକ୍ତି ବିଭାଗ କିଭଳି ଭାବରେ କେତେ ଶୀଘ୍ର, କାରଣ ରାଜ୍ୟ ଏଇ ଯୋଉ ବିଦ୍ୟୁତ ଖୁଣ୍ଟ ଯୋଉ ଅନେକ ଜାଗାରେ ବିଦ୍ୟୁତ ପ୍ରଭାବିତ ହୋଇଥିଲା ମଧ୍ୟ କେତେ ବହୁତ ଜଲ୍ଦି ତାକୁ ପୁନଃ ପୁଣି ମରାମତି କରାଯାଇ ତାକୁ ରେଷ୍ଟୋରେସନ କରାଯାଇଛି। ତେଣୁ ଯୋଉ ରେଷ୍ଟୋରେସନ ଗୁଡ଼ିକ କରାଯିବ, କିଭଳି ଶୀଘ୍ର କରାଯିବ, ଏ ସମ୍ପର୍କରେ ଏଇ ସବୁ ଅଧିକାରୀ ରହିବେ ଏବଂ ଏ ନେଇକି ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ରହିବ ଏବଂ ଏସ୍ଆରସି ପୁରା ନିର୍ଦ୍ଦେଶ ଦେବେ, ଏସ୍ଆରସି ନିର୍ଦ୍ଦେଶ ଦେବେ ଏବଂ ସମସ୍ତ ଜିଲ୍ଲାପାଳଠୁ ନେଇକି ଯୋଉ ପ୍ରମୁଖ ବିଭାଗ, ଜଳ ସମ୍ପଦ ବିଭାଗ, ସ୍କୁଲ, ଗଣଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ, ଏସବୁ ବିଭାଗର ବରିଷ୍ଠ ଅଧିକାରୀ ଏମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ଯୋଉ ନିର୍ଦ୍ଦେଶ, କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥଳଭାଗ ସୀମା ନେଇଥିବା, କାରଣ ସମ୍ଭାବ୍ୟ ବାତ୍ୟା ରହିଛି ଏବଂ ଏହାପରେ ଯେତେବେଳେ ଯୋଉ ହିସାବରେ ଆକଳନ କରାଯିବ ଯେ କୋଉଠି ସ୍ଥଳଭାଗ ଛୁଇଁବ, କୋଉ ଜିଲ୍ଲା ପ୍ରଭାବିତ ହେବେ, ପବନର ବେଗ କଣ ହେବ, ତାକୁ ନେଇକି ସେଇ ହିସାବରେ ପ୍ରସ୍ତୁତିକୁ ମଧ୍ୟ କରାଯିବ।
ତ ଅପରାହ୍ନ 4ଟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ବିସ୍ତୃତ ଭାବରେ ଆଲୋଚନା କରାଯିବ, କାହିଁକିନା ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏସ୍ଆରସି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେତେବେଳେ ସମ୍ଭାବ୍ୟ ବାତ୍ୟା କଥା ସାମ୍ନାକୁ ଆସୁଛି, ବାତ୍ୟା ହେବ, କାହିଁକିନା ବିଭିନ୍ନ ମଡେଲ, ଅଧିକାଂଶ ପାଣିପାଗ ମଡେଲ ବାତ୍ୟା ହେବା ନେଇ ପୂର୍ବରୁ ପୂର୍ବାନୁମାନ କରିଥିଲେ ଏବଂ ବାତ୍ୟା ହେବା ନେଇ ବର୍ତ୍ତମାନ ପାଣିପାଗ ଯେହେତୁ ଅନୁକୂଳ ରହିଛି, ବିଭିନ୍ନ ମଡେଲର ତଥ୍ୟ ମୁତାବକ ଆସନ୍ତା 25 ତାରିଖରେ ଇଏ ବାତ୍ୟା ଉପକୂଳ ଛୁଇଁପାରେ। ତ ବଡ଼ କଥା ହେଉଛି କି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଟ୍ୱିଟ୍ ଆସିଛି ବାତ୍ୟା ହେବ, କିନ୍ତୁ ବାତ୍ୟା କିଭଳି ରହିବ, ଅତି ପ୍ରବଳ ଭୀଷଣ ବାତ୍ୟା ହେବ ନା ମଧ୍ୟମ ଧରଣର ହେବ, ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରବଳ ବର୍ଷା ହେବ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ଏହାର ପ୍ରଭାବ ରହିବ। ତ ବିଶେଷ କରିକି ଉପକୂଳ ଅଞ୍ଚଳରେ ପ୍ରଭାବ ନିଶ୍ଚିତ ଭାବରେ ରହିବ। ତା ସହିତ ପ୍ରଭାବରେ 21 ତାରିଖରୁ ଦେଖିବା କି 23 ତାରିଖ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ଭାବରେ ସେତେବେଳେ ସ୍ପଷ୍ଟ ହୋଇଯିବ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ। ତ ବଡ଼ କଥା ହେଉଛି କି ବିଭିନ୍ନ ମଡେଲ ଯେଭଳି ଭାବରେ ବିଭିନ୍ନ ପ୍ରେଡିକ୍ସନ କରିଥିଲେ, ବିଭିନ୍ନ ଆକଳନ କରିଥିଲେ, ତାହା ସତ ହେବାକୁ ଯାଉଛି। ଏବଂ ଏ ଖବର ଆଜିକି ଦେଖିବା କି ସପ୍ତାହ ହେଲା ତମାମ ଚର୍ଚ୍ଚା ହେଉଥିଲା, ଯେତେବେଳେ ବାତ୍ୟା ଆଶଙ୍କା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବଢ଼ିଯାଇଛି ଏବଂ ଯେତେବେଳେ ବାତ୍ୟା ହେବ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ତ ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ହେଉଛି କି ବାତ୍ୟାର ଗତିପଥ କିଭଳି ରହିବ? ବାତ୍ୟା ତ ଆସିବ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇଛି, କିନ୍ତୁ ଗତିପଥର କିଭଳି ରହିବ, କୋଉ କୋଉ ଅଞ୍ଚଳରେ ଦେଖିବା କି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଆପଣ କଣ କହିବେ?
ନମସ୍କାର। ବର୍ତ୍ତମାନ ତ ଘୂର୍ଣ୍ଣିବଳୟ କ୍ଷେତ୍ର ଘନୀଭୂତ ହେବାରେ ଲାଗିଛି ଆମର ଆଣ୍ଡାମାନ ସାଗରରେ, ଆଉ ସିଏ ଧୀରେ ଧୀରେ ପ୍ରୋଗ୍ରେସ କରିବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ତାପରେ ସିଏ ଯୋଉ ଘନୀଭୂତ ପ୍ରକ୍ରିୟା ଷ୍ଟାର୍ଟ କରିବ, ମତେ ଲାଗୁଛି 21ରୁ ନେଇକି 23 ପିରିୟଡ଼ ପର୍ଯ୍ୟନ୍ତ, ଆଉ ସେ ଗୋଟେ ଟର୍ନ ନବ। ସେ ଟର୍ନଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ଟର୍ନ ନବ ଟୁୱାର୍ଡସ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯୋଉଟା ଆମର ଓଡ଼ିଶାର ଆଉ ଆନ୍ଧ୍ରର କୋଷ୍ଟ ଲାଇନ୍। ସେଇ ଟର୍ନଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମର ଓଡ଼ିଶା ରିସ୍କ ଜୋନରେ ରହୁଛି, ଓଡ଼ିଶା ଆନ୍ଧ୍ର ରିସ୍କ ଜୋନରେ ରହୁଛନ୍ତି, ୱେଷ୍ଟ ବେଙ୍ଗଲ ମଧ୍ୟ, କିନ୍ତୁ ଓଡ଼ିଶା ଟିକେ ବେଶୀ ରିସ୍କ ଜୋନରେ ରହୁଛି। ବର୍ଷା ତ ଆପଣ ଯାହା କହିଲେ, ବର୍ଷା ଡେଫିନେଟଲି ହବ 22ରୁ ନେଇକି 25 ତାରିଖ ପର୍ଯ୍ୟନ୍ତ, ଆଉ ଅଧିକା ବର୍ଷା ବି ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ୱେଟ୍ ଆଣ୍ଡ ୱାଚ୍ ଆଉ ପ୍ରିପାରେସନ ଫୁଲ କରିବା, କାରଣ ଇଏ ବହୁତ ଡେଞ୍ଜରସ୍ ସିଷ୍ଟମ। ତାର ରିଅଲ ନେଚର ସେ ରିଭିଲ୍ କରୁନି। ସେ ରିଅଲ ନେଚରଟା ସେ 21 ତାରିଖ ପରେ ରିଭିଲ୍ କରିବ।
ପ୍ରଫେସର ପଟ୍ଟନାୟକ, ବିଭିନ୍ନ ମଡେଲ ତଥ୍ୟକୁ ଯଦି ଆମେ ବିଶ୍ଳେଷଣ କରିବା ଏବଂ ସମାହାରକୁ କରି ଆପଣଙ୍କ ପୂର୍ବାନୁମାନ କଣ କହୁଛି?
ନାଇଁ, ମତେ ବର୍ତ୍ତମାନ ଲାଗୁଛି ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଯେ ଇଏ ଗୋଟେ ବାତ୍ୟା ସିତରଙ୍ଗ ହବାର ବହୁତ ସମ୍ଭାବନା ରହୁଛି, ଆଉ ତାପରେ ମଧ୍ୟ ଆଉ ଗୋଟେ ଷ୍ଟେପ ଯିବାର ବି ସମ୍ଭାବନା ରହୁଛି, ଯୋଉଟା ଆମେ କହୁଛୁ ଭୀଷଣ ବାତ୍ୟା, ଯୋଉଟା 120 ବୋଧେ ତାର ଅପର ଲିମିଟ। ତେଣୁ ସେଇ ପ୍ରୋଜେକ୍ସନ ବର୍ତ୍ତମାନ ରହୁଛି, କାରଣ ସେ ଯୋଉ ଘନୀଭୂତର ପ୍ରକ୍ରିୟାଟା ବର୍ତ୍ତମାନ କ୍ୟାପଚର କରିହବନି। ସିଏ ମିନିଟ ଟୁ ମିନିଟ ଚେଞ୍ଜ ହବ ଆଉ it will keep you on toes. ଘନୀଭୂତ ତା ଉପରକୁ ବି ଯାଇପାରେ, କିନ୍ତୁ 21ରୁ ଯୋଉ 23 ପିରିୟଡ଼ ରହିବ ସେତେବେଳେ କ୍ଲାରିଟି ଆସିବ। କିନ୍ତୁ it's a dangerous system. ଇଏ ଆପଣଙ୍କୁ ଅଳ୍ପ ସମୟ ଦବ। ଆଉ ବର୍ତ୍ତମାନ ଯାହା ମୁଁ ଦେଖିଛି ଆମେରିକାରେ କି ଫିଲିପାଇନ୍ସରେ, ଇଏ ସେଇ ସବୁ ଲକ୍ଷଣ ଦେଖାଉଛି, ଅଳ୍ପ ସମୟରେ କ୍ଷିପ୍ର ଗତିରେ ଇଣ୍ଟେନ୍ସିଫାଇଡ ହେଇଯିବ। ତେଣୁ ଆମକୁ ଫୁଲ ଫ୍ଲେଜ ପ୍ରିପାରେସନ କରିକି ରଖିବାକୁ ପଡିବ।
ତ ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ବାତ୍ୟାର ତୀବ୍ରତା ଏବଂ ଗତିପଥ ନେଇ ଏବେ ଯେହେତୁ ସ୍ପଷ୍ଟ ଆକଳନ କରିବା ସହଜ ନୁହେଁ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 21 ତାରିଖ ପର୍ଯ୍ୟନ୍ତ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ୟାରି ଭିତରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଅପରାହ୍ନ 4ଟାରେ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଆମେ ଜାଣିଛେ ଅନେକ ବାତ୍ୟା କିଭଳି ଭାବରେ ରାଜ୍ୟ ସରକାର ସଫଳ ମୁକାବିଲା କରିଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଅନ୍ତି। ଓଡ଼ିଶାର ମଡେଲକୁ WHO ମଧ୍ୟ ପ୍ରଶଂସା କରିଛନ୍ତି, ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସା କରାଯାଇଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ୟାରି ଭିତରେ ଦେଖିବା କି ଗୁରୁତ୍ୱ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ହେଲିକପ୍ଟର ଦୁର୍ଘଟଣାରେ 6 ମୃତ, ମୃତକଙ୍କ ମଧ୍ୟରେ 2 ପାଇଲଟ ଅଛନ୍ତି। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣା ହୋଇଛି। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା। କେଦାରନାଥର ଗୁରୁଡ଼ଚଟି ପାଖରେ ହୋଇଛି ଦୁର୍ଘଟଣା। ତେବେ ଆର୍ୟନ କମ୍ପାନୀର ହେଲିକପ୍ଟର ଦୁର୍ଘଟଣା ହୋଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା ହୋଇଛି। ତେବେ ଏହି ଦୁର୍ଘଟଣାରେ 6 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଅଛନ୍ତି। କେଉଁ କାରଣରୁ ହେଲିକପ୍ଟର ଦୁର୍ଘଟଣା ହେଲା ବର୍ତ୍ତମାନ ସମୟରେ କାରଣ ଜଣାପଡ଼ିନାହିଁ। ଯାନ୍ତ୍ରିକ ତ୍ରୁଟି ରହିଛି ନା ଆଉ କିଛି ରହିଛି, ତ ନା କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବାର ଯେମିତି କୁହାଯାଉଛି ସୂଚନା। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା ହୋଇଛି ଏବଂ ଏହି ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଛି ଏବଂ ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଅଛନ୍ତି ଏବଂ ଏକଥା କୁହାଯାଉଛି କି କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବାର ସୂଚନା। ଯେହେତୁ ପ୍ରବଳ କୁହୁଡ଼ି ହୋଇଥିଲା ଏବଂ ସେଥିପାଇଁ ଏହି ଦୁର୍ଘଟଣା ଘଟିଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନା ପକ୍ଷରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। କେଦାରନାଥର ଗରୁଡ଼ଚଟି ପାଖରେ ଏହି ଦୁର୍ଘଟଣା ହୋଇଛି। ଯେତେବେଳେ ହେଲିକପ୍ଟରଟି ତୀର୍ଥଯାତ୍ରୀଙ୍କୁ ନେଇକି ଯାଉଥିଲା ସେହି ସମୟରେ ଏହି ଦୁର୍ଘଟଣା ହୋଇଛି ଏବଂ ଯେହେତୁ ପ୍ରବଳ କୁହୁଡ଼ି ରହିଥିଲା ଏବଂ ନିଶ୍ଚିତ ଭାବରେ ସେ ସମୟରେ ଉଡ଼ାଣ ଗୋଟେ ଚ୍ୟାଲେଞ୍ଜିଂ ଥିଲା, ତ ଏହି ସମୟରେ ଦେଖିବା କି ଦୁର୍ଘଟଣା ହୋଇଛି ହେଲିକପ୍ଟରଟି ଏବଂ 2 ଜଣ ପାଇଲଟ ମଧ୍ୟ ଅଛନ୍ତି ମୃତକଙ୍କ ମଧ୍ୟରେ। କେଦାରନାଥରେ ଯେଉଁ ହେଲିକପ୍ଟର ଦୁର୍ଘଟଣା ହୋଇଛି ଏବଂ ଯେଉଁଥିରେ କି ପାଇଲଟଙ୍କ ସମେତ 6 ଜଣଙ୍କର ଜୀବନ ଯାଇଛି। ତେବେ ଆର୍ୟନ କମ୍ପାନୀର ଏହି ହେଲିକପ୍ଟରଟି ଥିଲା ଏବଂ ଆର୍ୟନ କମ୍ପାନୀର ହେଲିକପ୍ଟର ଦୁର୍ଘଟଣା ହୋଇଛି। ବର୍ତ୍ତମାନ ସେଠାରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ସେନା ମଧ୍ୟ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଯେହେତୁ ପ୍ରବଳ କୁହୁଡ଼ି ଥିଲା ଏବଂ ଧୂଆଁଳିଆ ଥିଲା ଆକାଶ, ସେହି ସମୟରେ ଦେଖିବା କି ଏହି ଦୁର୍ଘଟଣା ହୋଇଛି ଏବଂ ଯେଉଁ କଥା କୁହାଯାଉଛି କି କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର ସୂଚନା। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ପାଇଲଟ ମଧ୍ୟ ଅଛନ୍ତି। କେତେ ଜଣ ଯାତ୍ରୀ ଥିଲେ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଆପଣ ମଧ୍ୟ ସେହି ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ କେଦାରନାଥରେ ହେଲିକପ୍ଟରଟି ଯାତ୍ରୀଙ୍କୁ ନେଇକି ଯାଉଥିଲା ସେହି ସମୟରେ ଏଭଳି ଦୁର୍ଘଟଣା ହୋଇଛି ଏବଂ ପାଇଲଟ ମଧ୍ୟ 2 ଜଣ ଅଛନ୍ତି ମୃତକଙ୍କ ମଧ୍ୟରେ। ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି କି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା। ସେନା ପକ୍ଷରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁ କଥା କୁହାଯାଉଛି କି ଯେହେତୁ ପ୍ରବଳ କୁହୁଡ଼ି ଥିଲା ସେହି ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ତାଙ୍କ ଭିତରେ ଦେଖିବା କି ମୃତକଙ୍କ ମଧ୍ୟରେ ତୀର୍ଥଯାତ୍ରୀ ମଧ୍ୟ ଅଛନ୍ତି, କାହିଁକିନା ତୀର୍ଥଯାତ୍ରୀଙ୍କୁ ନେଇକି ହେଲିକପ୍ଟରଟି ଯାଉଥିଲା ସେହି ସମୟରେ ଏଭଳି ଦୁର୍ଘଟଣା ହୋଇଛି। ଆର୍ୟନ କମ୍ପାନୀର ଥିଲା ଏହି ହେଲିକପ୍ଟର। ଯେଉଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଆର୍ୟନ କମ୍ପାନୀର ହେଲିକପ୍ଟର ଥିଲା ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେଦାରନାଥର ଗରୁଡ଼ ଚଟି ପାଖରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି। 2 ଜଣ ପାଇଲଟଙ୍କ ଏଥିରେ ଜୀବନ ଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସେ ହେଲିକପ୍ଟରର ଦୃଶ୍ୟ, କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି ଏବଂ ପ୍ରବଳ ଯେହେତୁ କୁହୁଡ଼ି ରହିଥିଲା ସେଥିପାଇଁ ଏଭଳି ଦୁର୍ଘଟଣା ହୋଇଛି। ହେଲିକପ୍ଟର ଯେହେତୁ ଦୃଶ୍ୟମାନ ହେଲା ନାହିଁ ସେଥିପାଇଁ ନିଶ୍ଚିତ ଭାବରେ ଦେଖିବା କି ପାଇଲଟଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା ଏବଂ ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟରଟି। ସେନାର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ତା ସହିତ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସେନା ପକ୍ଷରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ କେଉଁ କାରଣ ରହିଛି, କୁହୁଡ଼ି ଯୋଗୁଁ ନା ଅନ୍ୟ କିଛି କାରଣ ରହିଛି, ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି ଏବଂ 2 ଜଣ ପାଇଲଟ ମଧ୍ୟ ଅଛନ୍ତି। ଯେଉଁ ସୂଚନା ଆସୁଛି କି କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା ଏବଂ ଯେଉଁଥିରେ କି ହେଲିକପ୍ଟର ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପାଇଲଟ ଅଛନ୍ତି। ତୀର୍ଥଯାତ୍ରୀଙ୍କୁ ନେଇକି ଯାଉଥିବା ହେଲିକପ୍ଟର ଦୁର୍ଘଟଣା ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେହେତୁ ପ୍ରବଳ କୁହୁଡ଼ି ଥିଲା ଏବଂ ସେହି ସମୟରେ ହେଲିକପ୍ଟର ଚଳାଇବା ମଧ୍ୟ ବହୁତ ଦେଖିବା କି କଷ୍ଟକର ଥିଲା, ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେହେତୁ ଦୃଶ୍ୟମାନ ଭିଜିବଲ କମ୍ ଥିଲା, ଭିଜନ କମ୍ ରହିଥିଲା, ସେହି ସମୟରେ ଦୁର୍ଘଟଣା ହୋଇଛି। ବରିଷ୍ଠ ଅଧିକାରୀ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି, ଜୋରଦାର କରାଯାଇଛି।
ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ, ଯେତେବେଳେ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ସେନାର ଯବାନମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ୟାରି ଭିତରେ ଦେଖି ଯେଉଁ ଖବର ଆସୁଛି କି 6 ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କ ଭିତରୁ 2 ଜଣ ପାଇଲଟ ମଧ୍ୟ ଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେତେ ଜଣ ହେଲିକପ୍ଟରରେ ଯାତ୍ରୀ ଥିଲେ ଯଦିଓ ସେ ନେଇ ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ 6 ଜଣଙ୍କର ମୃତ୍ୟୁ ହୋଇଛି।